ମା ଛେଉଣ୍ଡ ପିଲାଟିର ପରିବାର କହିଲେ, ଦରବୁଢ଼ା ବାପାଟିଏ ଆଜ୍ଞା। ପୁଅ ଆମର ଚାରି ଚାରି ଥର ଦଶମ ପରୀକ୍ଷା ଦେଲେଣି, କିନ୍ତୁ କୋଉଥରକ ପାସ୍ କରିପାରିନାହାନ୍ତି। ଏଥରକ ଯେହେତୁ ଟିକେ ଭଲ ମାର୍କ ରଖିଛନ୍ତି, ମନ କରିଛନ୍ତି ଟିକେ ମାଉଁସ ଖାଇବା ପାଇଁ। ଚାଲନ୍ତୁ ଦେଖିବା।
ରସୁଣରେ ଝିଅର ନାଁ ଲେଖି ଏହି ଜାଗାରେ ପୋତି ଦିଅନ୍ତୁ। ଯେଉଁ ଝିଅ ଆପଣଙ୍କ ସହ କଥା ହେଉନଥିଲା, ସେ ନିଜେ ଆସି କଥା ହେବ।
ଆରେ ଆରେ, ଘର ଫର ଭାଙ୍ଗିଦବୁ ନା କଣ?
ନାଇଁ ମୋ ବାପା, ଆଜି ରବିବାରଟା ତ ଟିକେ ମାଉଁସ ଖାଇବାକୁ ଇଚ୍ଛା ହେଲାନି।
ଆଚ୍ଛା, ମୋ ପୁଅ ଆଜି ତାହେଲେ ମାଉଁସ ଖାଇବ ନାଇଁ? ଆଚ୍ଛା, ମୋ ପୁଅ ଆଉ କଣ ଖାଇବ?
ମାଉଁସ ସହିତ ଟିକେ ଅରୁଆ ଭାତ, ସାଲଡ଼ ଟିକେ, ତା ସହିତ ପାମ୍ପଡ଼ ଦୁଇଟି ହେଲେ ବଢିଆ ହୁଅନ୍ତା ବାପା।
ଏମିତିରେ କଣ ତୋ ତଣ୍ଟିରେ ଭାତ ଗଳିବ? ଭାତରେ ଟିକେ ଗୁଆ ଘିଅ ପଡିବ।
ହଁ ବାପା, ହଁ।
ଆଚ୍ଛା, ଦହି ସାଲାଡ଼ ଖାଇବୁ ନା ଲେମ୍ବୁ ସାଲାଡ଼ ଖାଇବୁ?
ବାପା, ଦହି ସାଲଡ଼ ଟିକେ ଖାଇବ।
ଦହି ସାଲାଡ଼ ଖାଇବୁ ନା? ଆଚ୍ଛା, ଏଇଥରକ ଦଶମରେ କେତେ ମାର୍କ ରହିଲା?
ବାପା, 75।
ସେଇ ଖୁସିରେ ମାଂସ ଟିକେ ଆଣିବା।
ମାଂସ କାଇଁ, ମାଂସ କାଇଁ?
75 ରଖିଛୁ, ମାଂସ ଖାଇବୁ? ଶଳା ଗଧ।
ପିଲାଟାକୁ ଅଯଥାରେ ବାଡ଼େଇ ଦେଲି। ଯାଏ ଗାଧେଇକି ଅଲତାଫ ଭାଇ ଦୋକାନଠୁ ଚିକେନ ଟିକେ ଧରିକି ଆସିବି।
ଅଲତାଫ ଭାଇ, ସବୁ ଖେରିୟତ ଟି?
ହଁ, ଏଇ ତ ଜୀବନ ଚାଲିଛି ଆଉ। ଆଉ ଆମ ଷ୍ଟୋର ଆଡେ ତମ ଚକା କେମିତି ଗାଡି ଆସିଲା?
ଆମ ଟୋକାଟା ଦଶମରେ ମାର୍କ ରଖି ଟେକି ପକେଇଛି ତ, ସେଥିପାଇଁ ମାଂସ ଖାଇବ ବୋଲି ହଉଛି ଆଉ।
ଆଉ କେତେ ମାର୍କ ରଖିଛି କି ତମ ପୁଅ?
75।
କୋଉଥିରେ 75 ରଖିଲା ସେ?
ସବୁଥିରେ ମିଶିକି।
ଆରେ, ତମେ ତା ଘରେ ରଖିଛ ଟି?
ମା ଛେଉଣ୍ଡ ପିଲାଟା ତ ଘରେ ଅଛି ଆଉ।
ପୁଅ ତ ତମ ଯାହା ଛୋ। ଆଉ କେତେ ନବ କଣ କୁହ?
ତମେ ଦଉଛ କି?
ଆରେ ହେ, ତମେ କେତେ କେଜି ନବ ସେ କଥା ପଚାରୁଛି, ତମେ ଖାଲି ଖରାପ କଥା ଗୁରା ମତେ କହିଲା।
2 କେଜି ନେଇଥାନ୍ତି ମ, ମୁଁ ତ ଖାଉନି, ଆମ ଟୋକାଟା ଯାହା ଖାଇବ।
ତମ ମାଇକିନା ବୋଧେ ଛାଡି ଗଲା ପରେ ତମେ ଚିକେନ ବି ଛାଡି ସାରିଲାଣି।
ସେଇଗୁଟା କେତେ ଖାଇବି? ଚିକେନ ଖାଇ ଖାଇକା ପାଟି ଚିଟା ହେଇଗଲାଣି ବା।
ଆଉ ତାହେଲେ ଅଲଗା ତମେ କିଛି ଟ୍ରାଏ କରୁନ?
ମଟନ?
ନା, ମଟନ ଆଉ କିଛି ଅଲଗା ଟ୍ରାଏ କର।
ଆଉ ମାଛ?
ନା ନା, ଆରେ ମାଛ ସେ କଥା, ଆଉ କିଛି ଅଲଗା ଟ୍ରାଏ କରୁନ ତମେ।
ଆଉ କଣ, ଅଣ୍ଡା?
ନା ରେ ଭାଇ, ଆଲେ ମୁଁ କହୁଥିଲି କି ତମେ ଆଉ କିଛି ଟିକେ ଅଲଗା ଅଲଗା ଆଉ କିଛି ଟିକେ କିଛି ଟ୍ରାଏ କର।
ଆଉ କଣ?
ଆରେ ଆରେ, ତମେ ଖରାପ ଲୋକ ମୁଁ ଯାହା ଦେଖୁଛି। ଆରେ ସେ କଥା ମୁଁ କହୁନି, ମୁଁ କହୁଛି କି ଟିକେ ଜଙ୍ଗଲ ମାଂସ କିଛି ଟ୍ରାଏ କର।
ଆଉ କଣ, ଜେବ୍ରା ମାଂସ ଦବ କି?
ନା, ଜେବ୍ରା ହେଲେ ତମକୁ ଆର ରବିବାରକୁ ଆସିବାକୁ ପଡିବ, ଏଇ ରବିବାର ତମକୁ ଦେଇ ହବନି।
କଣ ପାଇଁ?
ଜେବ୍ରା କଣ କି, ମୁଁ ଟିକେ ଆଫ୍ରିକା ଯିବି, ଆଫ୍ରିକାରେ ଧରିବି ଆସିବେ, ସମୟ ଲାଗିବ, ସମୟ ଲାଗିବ।
ଆଉ ଆଜି ପାଇଁ କିଛି ଅଲଗା ହେଇପାରିବ କି?
ଆଜି ପାଇଁ ବୋଲେ ମିରିଗା ମାଂସ କରିଦେବି ତମକୁ, ମିରିଗା ମାଂସ ତମେ ବି ଆଣିଦେବି ଯାଇକି ଜଙ୍ଗଲରୁ।
ମିରିଗ ମାଂସ କଣ ତମେ ଏବେ ଆଣିପାରିବ କି?
ଆରେ ମିରିଗା ମିରିଗା ମତେ ଅନେକ ପାଇଥିବ ଜଙ୍ଗଲରେ, ମତେ ଖାଲି ଗାଡି ଚାବିଟା ଦିଅ, 5 ଟଙ୍କା ଦିଅ, ସାଙ୍ଗେ ସାଙ୍ଗେ ଯାଇକି ଧରିକି ଆସିବି।
ଅନ୍ୟ
5 ଟଙ୍କା, 5 ଟଙ୍କା।
2 hours later.
Hello.
Chicken କେତେ ଆଣିବ ମ, ଭୋକ ହେଲାଣି।
ଆରେ ରହୁନୁ କାହିଁକି ଦର ଦର ହଉଛୁ? ମିରିଗ ମାଂସ ନେଇକି ଯାଉଛି, ରହ।
ମିରିଗ ମାଂସ?
ସାଲା ମିରିଗା ତାହେଲେ ଉଣ୍ଡିକି ବାଇଥିବା, ଚାଲ ହାଣ୍ଡିଆଟା ମାରିଦେଇକି ପେଟଟା ଥଣ୍ଡା କରିଦେଇକି ଟିକେ ଯିବା। ଭାଇ, ଏ ହାଣ୍ଡିଆ କେମିତି ଦଉଛ?
ଭାଇ, ମୁଁ ଗୋଟେ କାମ କରୁଛି, ବୋତଲ ଓଜାଡ଼ି ଦଉଛି, ତମେ ଆଞ୍ଜୁଳା କରିକି ପିଇ ଦିଅ।
ଆରେ।
ଏ ଭାଇ, ଏ ଗୋଟେ ଗିଲାସ କେତେ ଟଙ୍କା ନାଖେ?
ଏ ଭାଇ, ତମେ କଣ ଗିଲାସ କିଣିବ କି?
ଏ ସାଲାରେ, କି ଭଳିଆ ବୋକାଚୋଦା ଲୋକ ହାବଳରେ। ଆରେ ଭାଇ, ଏ ହାଣ୍ଡିଆ ଗିଲାସ କେତେ ଟଙ୍କା ନାଖେ ସେଇଆ ପଚାରୁଛି।
ଇରା ଭାଇ, ତମେ ଆଗ ପିଅ, ପଇସା କଥା ପଛେ ଦେଖିବା, ଧର।
ଭାଇ, ଗୋଟେ କଥା କହିବେ, ତମ ଭଳିଆ ଇମାନଦାର ଆଦମୀ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି।
ସେମିତି କିଛି ନାହିଁ, ଖରା ବେଳଟାରେ ଲୋକଙ୍କର ଟିକେ ଶୋଷ ମେଣ୍ଟଉଛି, ଦି ପଇସା ଆମେ ବି ପାଉଛୁ, ଘର ଚଳୁଛି, ସବୁ ଚାଲିଛି ଏଇଥିରେ ଆଉ।
ଆଚ୍ଛା ଭାଇ, ମୁଁ ଯାହା ଜାଣିଲି ତମେ ଗୋଟେ ଭାରି ଦିଲଖୁସ ଆଦମୀ। ଗୋଟେ କଥା ପଚାରିବି, ଟିକେ ଖରାପ ଭାବିବନି?
ହଁ, କଣ ପଚାରୁନ?
ଆଚ୍ଛା, ଏଠି କୋଉଠି ଟିକେ ମିରିଗ ଫିରିଗ ଟିକେ ଦେଖିବାକୁ ମିଳିବ କି? ଟିକେ ମିରିଗ ଦେଖିବାକୁ ଭାରି ଭଲ ଲାଗେ।
ହଁ, ଏପଟେ ମିରିଗ ଦେଖିବ, ଏପଟେ ଘୋଡା ଦେଖିବ, ଏପଟେ ପଛପଟେ ହାତୀ ଦେଖିବ। ବେଶୀ ଭିତରକୁ ଯିବନି।
କାଁ ପାଇଁ?
ବାଘ ଅଛି, ବାଘ।
ଇରେ ସାଲାରେ, ଏ ତ ଭାରି ଖତରନାକ ଜଙ୍ଗଲ ହେଲା ତାହେଲେ। ଆଁ? ତାହେଲେ ତମର ଏଇ ହାଣ୍ଡିଆ ଗିଲାସ କେତେ ଟଙ୍କା ହେଲା?
କେତେ, 10 ଟଙ୍କା ଦେବ ଆଉ।
ହଁ, ହଉ, ରୁହ ରୁହ ରୁହ, ଟିକେ ପଇସାଟା ମୁଁ ଟିକେ ଧରିକି ଆସୁଛି। ଆଚ୍ଛା, ଏଇ ମୁଁ କଣ କହୁଥିଲି କି, ଏଇ ବୋତଲରେ ଟିକେ ଭରିକା ଦେଲେ ଭଲ ହୁଅନ୍ତାନି ଦି ଗ୍ଲାସ? ପଇସା ହେଲା ଟି, ଦେଖି ଆଣିକି ରଖ।
ଠିକ ଅଛି।
ତମ ଘରେ ଆଜି କଣ ହେଇଛି କିରେ?
ଆଜି ତ ରବିବାର, ଆମ ଘରେ ଚିକେନ ହେଇଛି ରେ ପୁଅ।
ଆରେ ଛୋଟ ଲୋକ କଣ ଚିକେନ ଖାଉଛ କିରେ? ମୋ ବାପା କହୁଛି ଆଜି ମିରିଗ ମାଂସ ଧରିକି ଆସିବ।
ମିରିଗ ଖାଇଛୁ ନା ଖାଲି ମିଛଟାରେ କହୁଛୁ ମ?
ତୁ କଣ ଜାଣିବୁ ମୋ ଛୋଟ ଲୋକଟା। ଆରେ ମୋ ବାପା କହୁଛି ମିରିଗ ମାଂସ ଧରିକି ଆଇଲେ ଏଇନା ଖାଲି କ୍ରିକେଟ ଖେଳିକି ଯିବି, ଖାଲି କଷେଇବି, ଖାଇବି, ତତେ ଦେବିନି ଲୋ, ପୁଚୁ ପୁଚୁ।
ସତରେ ତମ ଘରେ ମିରିଗ ହେଇଛି? ମତେ ଟିକେ ଦବୁ ରେ, ମୋ ପେଟଟା ଶୁଖିଗଲାଣି। ହଉ, ଦବୁ ଟିକେ ଖାଇବା।
ଦେବି ଯେ, କିନ୍ତୁ ଗୋଟେ ସର୍ତ୍ତରେ।
କଣ?
ଖାଲି ବ୍ୟାଟିଂ କରିବି, ଆଉଟ ହେବିନି ରେ ପୁଅ।
ସେମିତି କେମିତି ହବ, ଆଉଟ ହବୁନି?
ମୁଁ ଜାଣିନି ରେ ପୁଅ, ତୁ ଆମ ଘରୁ ମିରିଗ ମାଂସ ଖାଇବୁ।
ଏ ମୁଁ ମାନିବି ସିନା, ସେମାନେ ମାନିବେନି।
ତୁ ତୋର ବୁଝିବୁ ଏ କଥା, ମତେ ହେରା କହନି ରେ ପୁଅ।
ଚା ଦେଖିବା ଆଉ। ମିରିଗ ମାଂସ ଦବୁଟି?
କେତେ ଖାଇବୁ ଖାଇବୁ ବୋଲି ହଉଛୁ, ଗିନି ଖାଇଲେ ବା ତୋ ପେଟ ଫୁଲ, ଖାଇପାରିବୁନୁ।
Out out out.
ମନେ ନାହିଁ ବୋଧେ, ଦେବିନି ରେ ପୁଅ ମିରିଗ ମାଂସ।
ମାରିକି ଆଉ ଖେଳନି ମୋ ବ୍ୟାଟ ଛାଡ।
ହଉ ରେ ହଉ, ଆଉ ଟିକେ ହଉ ହଉ।
ନାଇଁ ରେ ପୁଅ, ମୁଁ ଖେଳିବିନି।
ଆରେ ଦି ପିସ୍ ଆଉ ଦେବି ଅଧିକ ରେ।
ନାଇଁ ରେ ପୁଅ, ମୁଁ ଖେଳିବି।
ହଉ, ହଉ।
ନାଇଁ ରେ ପୁଅ, ନାଇଁ।
ଆରେ ଗୋଟେ ବଲ ଦେହରେ ଖେଳିଲେ ବି ଯିବି ଭାରି, ହଉ। ଏ ବାବା, ମାଇରା ଆଉ ଖେଳିବିନି, ସବୁବେଳେ ଆଉଟ କରୁଛ ଗୋଟେ ବାଳ ଦୋଳାଟା। ଶଳା, ମୁଁ କଣ ପଳେଇ ଯାଉଛି? ସେଟା ତ ମୋ ବ୍ୟାଟ। ଦେବେ ମୋ ବ୍ୟାଟ।
ଏ ବାଳ ରାଗିଗଲା ରେ। ଯାଉଛି ପାଲେଇ, ଯୋଡେ ବଲ ଖେଳୁଅଛି, ମିରିଗ ମାଂସ ଟିକେ ଖାଇବି, ନାଳ ଗଡ଼ିଲାଣି। ଆ ଖେଳିବୁ, ଆ ଖେଳିବୁ।
ଖେଳିବି ଦି ସତରେ? ଆଚ୍ଛା।
ମିରିଗ ମାଂସ ଦବୁଟି?
ଆରେ ଦେଲେ ଗଲା ମୁଁ।
ଆ।
ଆଜି ମିରିଗ ଖାଇବା, ବାପା ଆଣିଛି ହେଲା।
ମିରିଗ ମାଂସ ଖାଇଲେ ଜଣା ପଡିବ କେତେ ଟେଷ୍ଟି।
ଏ ନାଲି ନାଲି ଭଜା ଭଳିଆ ଢିଙ୍କା ଚିଙ୍କା।
6.5 hours later.
भगवान तेरी लीला अपरंपार है।
ରହୁନୁ, ଖାଇବି ବୋଲି ଖାଲି ମରିଯାଉଛି।
ଆରେ, କ'ଣ ହେଲା କିରେ?
ଯାବେ ଗୋଖିଆ, ତତେ କହିଥିଲା ବାପା ମିରିଗ ମାଂସ ଆଣିପାରିବନି ତବେ।
ଓହ, ମିରିଗ ମାଂସ ଡରେଇ ହଉଛି, ବାଳ ମାଂସ ଦରକାର ନାହିଁ।
ବାପା, ବାପା, ମିରିଗ ମାଂସ ଆଣିଲ?
ଯାବେ, କଦଳୀଟେ ଖାଉନୁ।
ଲୁଣ ଲଗେଇ ମୁଁ ପଖାଳ ଖାଉଛି।
ସକାଳଟା ହେଇଗଲାନି ବୋଧେ। ସେପଟେ ଆଡେ ମିରିଗଟା ଉଣ୍ଡିକି ବସିଥିବ, ଏପଟେ ବାବୁ ବି ଯାଇକି ଉଣ୍ଡିକି ବସିଥିବେ। ଆଗ ଯାଉଛି ମିରିଗଟାକୁ ହଲାଲ କରିବି। ତା ଗୁଲ ଫୁଲ ନେଇ ବାବୁଙ୍କ ହାତରେ ଦେଇଦେଲେ ଗୋଟେ ଜଞ୍ଜାଲଟା କଟିବ। ହାଗିଦେଲି କି ରେ? ନା ନା, ହାଗିନି। ହାଣ୍ଡିଆଟା ବେଶୀ ନା, ପେଟଟା ଥଣ୍ଡା ଅଛି। ଯାହା କହୁଛ ହାଣ୍ଡିଆ। ଆରେ ଆରେ, ସାଲା ଗାଡିଟା କୁଆଗଲା?
देखा आपने लापरवाही का नतीजा है।
ଆରେ, ଗାଡିଟା ନାଇଁ, ବାବୁ ଯେମିତି ଲୋକ ଗାଣ୍ଠି ଫାଣ୍ଠି ମେଲା କରିଦେବେ। ଗାଡିଟା, ଆରେ ହେ, ଗାଡିଟା କିଏ ନେଇକି ପଳେଇଛି? ସାଲା ଗାଡିଟା କୁଆଗଲାଣି? ଗାଡିଟା ନହେଲେ ମିରିଗଟାକୁ କେମିତି ବସେଇକି ଆଣିବି? ବାବୁ ଯଦି ଲୋକ ଗାଣ୍ଡି ଫାଣ୍ଡି ମେଲା କରିଦେବେ। ଚାଲ, ସବୁ ମାଦଚ ମୋ ହାବୁଡ଼ରେ କେମିତି ପଡୁଛନ୍ତି। ମାଗେ ଗାଡିଟାକୁ ଗାଣ୍ଡି ମାରିକି ନେଇଗଲାଣି। ସାଲା କଣ କରିବି? ସାଲା କିଛି ବୁଦ୍ଧିବାଟ ଦିଶୁନି ମତେ ଏବେ। ମିରିଗା କହିକି ବାବୁଙ୍କୁ କୁତ୍ତା ମାଂସଟା ଖିଲେଇ ଦେବା, ଆଉ ଗାଡ଼ି କଥା ଯଦି ପଚାରିବେ କହିବି ଏଇ ଉପାୟଟା ଆଜି କରିବି, ଠିକ ହବ। ଚାଲ, ଆଉ କିଛି ଭାବିବାର ନାହିଁ, ଆଉ କିଛି ଏତେ ଚିନ୍ତା କରିବାର ନାହିଁ, ଏଇ ଉପାୟଟା କରିବା।
ଏଇଟା କ'ଣ?
ଅବୁଜାନ ପଠେଇଥିଲେ ମିରିଗ ମାଂସଟା।
ମୁଁ ତ କାଲି କହିଥିଲି।
ଅବୁଜାନ ତ ଆଜି ଦେଲେ, ମୁଁ କଣ କରିବି?
ଆଚ୍ଛା, ଆଉ ତାହେଲେ ମୋ ଗାଡି?
ଅବୁଜାନକୁ ତମେ କଣ ଗାଡି ଦେଇଥିଲ କି?
ହଁ ପରା।
ଅବୁଜାନ କଣ ଆଉ ଏ ଦୁନିଆରେ ଅଛନ୍ତି?
କଣ ଖୁଦାକୁ ପ୍ୟାରା ହେଇଗଲେ?
ନାଇଁ ନାଇଁ, ସେ କଥା ନାଇଁ। ଅବୁଜାନଙ୍କ ମୁଣ୍ଡଟା ଟିକେ ମାଡ ହେଇଯାଇଛି, ସେ ବର୍ତ୍ତମାନ ବାଇଆ ଜାନ ହେଇଯାଇଛନ୍ତି।
ଅବୁଜାନ ଯଦି ବାଇଆ ହେଇଛନ୍ତି, ତାହେଲେ ମୋ ଗାଡି କେମିତି ପାଇବି?
ମୁଁ କେମିତି ଜାଣିଲି ତମେ ଗାଡି କେମିତି ପାଇବ? ତାଙ୍କୁ ଗାଡି ଦଉଥିଲ କି?
ସେ ଏବେ କୋଉଠି ଅଛନ୍ତି?
ସେ ଯାଇଛନ୍ତି ଛେଳି ଚରିବାକୁ ମାଗୁଣି ପଦା।
ଶଳା ବାପ ପୁଅ ମିଶିକି ମୋତେ ବୋକା ବନଉଛନ୍ତି। ମୁଁ ଯାଏ ସେ ହାରାମଜାଦା ଅଲତାଫର କଥା ବୁଝିବି।
ନେ, ମିରିଗ ମାଂସ କହୁଥିଲି ପରା, ନେ, କେତେ ଖାଇବୁ ଖାଇବୁ, ଚାଲେ କଷା ଏଇଟା।
ମିରିଗ ଖାଇବି, ମିରିଗ ଖାଇବି, ମିରିଗ ଖାଇବି, ମିରିଗ ଖାଇବି, ମିରିଗ ଖାଇବି। ଯାଉଛି ଫଟୋ ଉଠେଇକି ଷ୍ଟାଟସ୍ ଦେବି, ନହେଲେ ଲୋକ କେମିତି ଜାଣିବେ ମିରିଗ ମାଂସ ଖାଇଛୁ ବୋଲି। ଗେସ୍ କରିକି କୁହ ଏଇଟା କୋଉ ମାଂସ? ଦେଖିବା କେତେ ଜଣ କହିପାରୁଛ।
ऐसा मत करो मेरी जान।
ସୁନେଲି ସୁନେଲି ଖଲା ମୋ ପିଠି ସାରା, ଛେଲି ହେଲେ ଘର ମୁହାଁ ଦେବେ ନାହିଁ ଧଲା, ଶୋଷ ଏତେ ନାଗିଲାଣି ସାରି ଦେବି ଗରା, ମୋ ପିଠି ତୁ ଖରା, ମୋ ପିଠି ତୁ ଖରା।
ଲେଟ୍
ନାଗୁଥିଲା, ପାଣିଟା ପିଇଦେଲା ପରେ ଆହା। ଖରାଟା ହେଲା, ଚାଲ ଟିକେ ଗାଡ଼ି ପଡ଼ିଆ ଯାଇକି 4ଟା ବେଳକୁ ଉଠିଲେ ଯାଇ ଯୋଉ କଥା। ବୋତଲଟା ମୁଣ୍ଡ ଉପରକୁ ଦେଇଦେଲା।
ଅଲତା ଭାଇ, ଓ ଅଲତା ଭାଇ।
ନାଚଟା କରିଥିଲି, କିଏ ଗୋଟେ ଉଠେଇଦେଲା। ପଲେଇ ଆସିଲା ଘଣ୍ଟା ମାରିବ ବୋଲି। ଆଉ କିଏ କହୁଥିଲେ ଆପଣ? ମୁଁ ଜାଣିପାରିଲିନି।
କଣ ଜାଣିପାରିଲନି? କାଲି ପରା ମୁଁ ତମକୁ ଗାଡି ଆଉ 500 ଟଙ୍କା ଦେଇଥିଲି। ମୋ ଗାଡିକୁ ହେଲା ବେ ହାରାମଜାଦା।
ଗାଡି ଏଇଟା କଣ? ଆରେ, କୋଉ ଗାଡି କଥା କହୁଥିଲେ ମତେ ଟିକେ କହିଲେ? ମୁଁ ତ କାହିଁ କିଛି ଟିକେ ଜାଣିପାରୁନି। ଆଉ କାଲି କଣ କଥା କଣ ହେଇଛି କି, କାଲି ମୋ ପୁଅ କହୁଥିଲା କି ଆ ବାପା, ତୋ ମୁଣ୍ଡଟା ମାଡ଼ ହେଇଯାଇଛି, ଆଉ ମୁଁ କିଛି ଜାଣିପାରୁନି କି ମୋର କିଛି ମନେ ରହୁନି। ଆଚ୍ଛା, କୋଉ ଗାଡି କଥା ଟିକେ କହୁଥିଲେ, ଟିକେ ଭଲରେ କହିଲେ।
କିଛି ଜାଣିପାରୁନ?
ନା, କିଛି ଜାଣିପାରୁନି।
ଏଇଟା କଣ କହିଲ?
ଏଇଟା ତମ ହାତ।
ଆଚ୍ଛା, ଏଇଟା?
କୋଉଟା?
ଏଇଟା।
ଏଇଟା ନା ଏଇଟା?
ଏଇଟା।
ଏଇଟା ମୋର ଗାଲ।
ଆଉ ଏଇଟା?
ଏଇଟା ମୋ ଆଖି।
ଏଇ ଆଖିଟା ବନ୍ଦ କରିଦିଅ, ସବୁ ଗାଡି କଥା ମନେ ପଡିଯିବ।
ଆଖିଟା ବନ୍ଦ। ଆଚ୍ଛା, ତମେ କାହାର ଜନ୍ମରେ ଡାକ୍ତର ଥିଲ କି?
ନାଇଁ, ମୁଁ କହୁଛି, ତମେ ଆଖି ବନ୍ଦ କରୁନ।
ଆଖିଟା ବନ୍ଦ କରିବି?
ହଁ।
ସତ କଥା?
ହଁ।
ଏ ଶଳା ମିରିଗ ମାଂସ ଏକା ଏକା ଖାଇଦେଲା, ମୁଁ ଷ୍ଟୋରି ପକେଇଛି। ହେ ଭଗବାନ, ତମେ ସତରେ ଥିବ ଯଦି ତା ଉଦର ଫାଟିଯିବ।